ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Sundargarh Ujalpur forest range officer Sangram Keshari ମଣିହାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାର 5ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ବୁର୍ଲା ସହରରେ ଥିବା ତିନି ମହଲା ଘର, ବଲାଙ୍ଗୀରରେ ଥିବା ପୈତୃକ ଘର, ନେହେରୁ ନଗରରେ ଥିବା ଶ୍ୱଶୁର ଘର, ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଛି। ଏହି ଚଢ଼ଉରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, କିଭଳି ଭାବରେ ବର୍ତ୍ତମାନ ରେଡ୍ କରାଯାଉଛି, କେତେ ଜଣ ବର୍ତ୍ତମାନ ସାମିଲ ଅଛନ୍ତି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯୋଉ ଉଜଳପୁର ଫରେଷ୍ଟ ରେଞ୍ଜର ରହିଛନ୍ତି, ତାଙ୍କ ସରକାରୀ ବାସଭବନ ସମେତ ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼ର କାର୍ଯ୍ୟାଳୟ ଯୋଉ ରହିଛି, ସେଠାରେ ସକାଳୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢାଉ କରୁଛି। ଯୋଉ ଚଢାଇରେ 5 ଜଣ ଡିଏସପି ରହିଛନ୍ତି, 8 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ପରିମାଣର ସେ ଠୁଳ କରିଥିଲେ, କୌଣସି ସଠିକ ଆକଳନ କରାଯାଇ ନାହିଁ। କିନ୍ତୁ ଯୋଉ ଭିଜିଲାନ୍ସର ଅଧିକାରୀ ରହିଛନ୍ତି, ତାଙ୍କର ଯୋଉ ବୁର୍ଲାରେ ରହିଛି 3 ମହଲା କୋଠା, ତାର ଆକଳନ କରାଯାଉଛି ଏବଂ ବଲାଙ୍ଗୀର ସମେତ ସମସ୍ତ ସ୍ଥାନରେ ତାଙ୍କର ଯୋଉ ଘର ରହିଛି ସେ ସବୁ ଆକଳନ କରାଯାଉଛି। କିନ୍ତୁ ଯାହା ସ୍ଥାନୀୟ ଯୋଉ ତାଙ୍କର ସରକାରୀ କାର୍ଯ୍ୟାଳୟର କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଉ କଥାବାର୍ତ୍ତା କରୁଥିଲୁ, ତାଙ୍କର କହିବା କଥା ହେଲା, ଯୋଉ ସୁନ୍ଦରଗଡ଼ରେ ସେ ରହିବା ପରେ, ଉଜଳପୁର ଫରେଷ୍ଟ ରେଞ୍ଜରେ ରହିବା ପରେ ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଯୋଉ ହାତୀ ଘଉଡ଼ାଇବା ପାଇଁ ବିଶେଷ ଭାବେ ଯୋଉ ବର୍ତ୍ତମାନ ସରକାରୀ ଅନୁଦାନ ଆସିଥିଲା, ସେଥିରେ ସେ ବ୍ୟାପକ ପରିମାଣରେ ଦୁର୍ନୀତିରେ ସେ ଲିପ୍ତ ଥିଲେ। ଏ ନେଇକରି ଅନେକ ବାର ଅଭିଯୋଗ ମଧ୍ୟ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ବନ ବିଭାଗକୁ ମଧ୍ୟ ଜଣାଇଥିଲେ। ଏ ନେଇକରି ଭିଜିଲାନ୍ସ ବିଭାଗ
ଦେବବ୍ରତ, ଏବେ କଣ କଣ ସବୁ ମିଳିଲାଣି ବର୍ତ୍ତମାନ ରେଡ୍ରୁ?
ଯଦିଓ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ସବୁଠାରେ ଚଢାଉ ଜାରି ରଖିଛି ଏବଂ ସୁନ୍ଦରଗଡ଼ ସରକାରୀ କାର୍ଯ୍ୟାଳୟରେ ଯୋଉ କାଗଜପତ୍ର ରହିଛି ସେଟାକୁ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଯୋଉ ବଲାଙ୍ଗୀରରେ ଏବଂ ବୁର୍ଲାରେ ଯୋଉ ବାସଭବନ ରହିଛି ସେ ସମସ୍ତ ତଥ୍ୟ ମିଳିଛି, କିନ୍ତୁ ସେଠାରୁ ଆଉ କଣ କଣ ମିଳିଛି ଭିଜିଲାନ୍ସ ବିଭାଗ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଯାହା ଭିଜିଲାନ୍ସ ବିଭାଗର ଅଧିକାରୀ ରହିଛନ୍ତି, ତାଙ୍କର କହିବା କଥା ସନ୍ଧ୍ୟା ସୁଦ୍ଧା ସମସ୍ତ ଯୋଉ ତାଙ୍କର ସମ୍ପତ୍ତି ଆକଳନ କରାଯିବ ଏବଂ ବିଧିବଦ୍ଧ ଭାବରେ ଯାହା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ସେ ନେଇ ସୂଚନା ଦିଆଯିବ।
ଓକେ, ନିହାତି ଭାବରେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ ନେଇ ତ ବିସ୍ତୃତ ଆକଳନ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ସଂଗ୍ରାମ କେଶରୀ ମଣିହିରା ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କିଛି ବର୍ତ୍ତମାନ ସମୟରେ ମିଳିପାରିଛି କି?
ଦେଖନ୍ତୁ, ଯୋଉ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ଉଜଳପୁର ସ୍ଥିତ ସେଠାରେ ଚଢାଉ ଜାରି ରହିଛି ଏବଂ ଯୋଉ ରେଞ୍ଜର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ମୁଁ ସମସ୍ତ ଯାହା ଆୟ ବହିର୍ଭୂତ ସମ୍ପତ୍ତି ଏସବୁ ମୋ ନାଁରେ ମିଥ୍ୟା ଅପପ୍ରଚାର କରାଯାଇଛି ଏବଂ ମୋ ସମସ୍ତ ହିସାବ ମୁଁ ଠିକ ସମୟରେ ଦେବି, ଏଣୁ ଏ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ମୁଁ ଠୁଳ କରିନାହିଁ ବୋଲିକିରି ଯଦିଓ କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ ସେ ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।